Reporters Today, Odisha's fastest growing web news channel.
ସାଧାରଣ ନିର୍ବାଚନ ଶେଷ ହେବା ପରେ ଆଜି ରାଜ୍ୟ ସଚିବାଳୟରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ନେତାମାନଙ୍କୁ ସେମାନଙ୍କ ନିଜ ନିଜର ପ୍ରକୋଷ୍ଠ ମିଳିଛି। ରାଜ୍ୟ ସଚିବାଳୟରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ଖାଉଟି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିଜ ପ୍ରକୋଷ୍ଠକୁ ପୂଜା କରିଛନ୍ତି। ଆଗକୁ କିପରି ନିଜର ଦାୟିତ୍ୱ ସଠିକ ରୂପେ ତୁଲାଇବେ, ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ତ ଖାଲି ନୂତନ ଗୃହ ଅଫିସ ଉଦ୍ଘାଟନ, ମାନେ ପୂଜା ଥିଲା। ତେଣୁ ଆମେ ଆସିଥିଲୁ ପୂଜାରେ ଭଗବାନଙ୍କୁ ଡାକିବା, କେମିତି ସୁରକ୍ଷିତ ଭାବରେ ଦେଶର ସେବା କରିବା, ଲୋକଙ୍କର ସେବା କରିକିଲେ ଭଗବାନ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଆଜି ଭଲ ଭାବରେ ଘରେ ପୂଜା କରିଛୁ।
ମୁଁ ଆଜ୍ଞା ବାବୁଙ୍କର, ପଦ୍ମନାଭ ବାବୁଙ୍କର ଆସିଥିଲି ପୂଜା କରିବା ପାଇଁ। ବାସ୍ତୁ ପୂଜା, ନବଗ୍ରହ ପୂଜା, ଭଲକରି ପୂଜାପୂଜି କରିକିରି ବାବୁଙ୍କର ଗଲି। ବାବୁ ଫେର 5 ବର୍ଷ ପର୍ଯ୍ୟନ୍ତ ରହିବେ, ବହୁ ଉନ୍ନତି କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।